Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 1ରେ ଥିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେ ଲଙ୍ଗ କ୍ୱେଶ୍ଚନଟା ହେଉଛି ଓଡ଼ିଶାରେ ନାଥ ଧର୍ମ କିପରି ବିକାଶ ଲାଭ କରିଥିଲା। ତ ଏଇ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଏଇ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ, ଓଡ଼ିଶାରେ ଭୌମକର ଶାସନ ସମୟରେ ନାଥ ଧର୍ମର ସୃଷ୍ଟି ହୋଇଥିଲା। ଏହି ଧର୍ମର ମତ ହେଉଛି ଶରୀର ଭେଦମୂଳକ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ରାଜଗୃହ୍ୟ ଓ ଶକ୍ତ ସଙ୍ଗମ ତତ୍ତ୍ୱ ବା ତନ୍ତ୍ର ଅନୁସାରେ ନାଥ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ନା ଅନାଦି ରୂପ ଓ ଥ ଭୁବନତ୍ରୟରେ ସ୍ଥାପିତ ହେବା, ଅର୍ଥାତ୍ ନାଥ ଧର୍ମ ଅନାଦି ଧର୍ମ ଓ ତାହା ତ୍ରିଭୁବନ ସ୍ଥିତର କାରଣ ଅଟେ। ଏହାର ସାଧାରଣ ଅର୍ଥ ନାଥ ସ୍ୱାମୀ ବା ପ୍ରଭୁ। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନାମ ସହିତ ମଧ୍ୟ ନାଥ ଶବ୍ଦର ସଂଯୁକ୍ତ ରହିଛି। ଏହି ଧର୍ମ ଶୈବ ଧର୍ମକୁ ପ୍ରତିନିଧିତ୍ୱ କରୁଥିଲା। ଭାରତର ବିଭିନ୍ନ ପ୍ରଦେଶ ଭଳି ଓଡ଼ିଶାରେ ନାଥ ସମ୍ପ୍ରଦାୟର ବହୁ ପ୍ରାଚୀନ କାଳରୁ ଦେଖିବାକୁ ମିଳେ। ନା ଏଇ ଓଡ଼ିଶାର ନାଥ ଧର୍ମ ସମ୍ପ୍ରଦାୟରେ 12ଟି ମଠ ରହିଛି। ଏମାନଙ୍କ ଜନ୍ମ, ଅନ୍ତ୍ୟେଷ୍ଟି କ୍ରିୟା, ଆଚାର ବିଚାର, ବେଶଭୂଷା, ରୀତିନୀତି ଆଦିରେ ବହୁ ପାର୍ଥକ୍ୟ ପରିଲକ୍ଷିତ ହୁଏ ବା ବହୁତ ପାର୍ଥକ୍ୟ ଦେଖା ଯାଇଥାଏ। ନା ଏଇ ଓଡ଼ିଶା ନାଥପନ୍ଥୀଙ୍କ ଦୁଇଟି ମୁଖ୍ୟ ଶାଖା ରହିଛି, ଯଥା ସାଧାରଣ ଯୋଗୀ ଓ ଯୋଗୀ ବୈଦ୍ୟ। ପ୍ରାଚୀନ ଓଡ଼ିଆ ସନ୍ଥ ସାହିତ୍ୟରେ 84 ନାଥ ସିଦ୍ଧାଚାର୍ଯ୍ୟଙ୍କ ବିବରଣୀ ଜଣାଯାଏ। ପ୍ରଥମେ ପ୍ରଥମେ ଏହି ନାଥ ଧର୍ମ ବୌଦ୍ଧ ଧର୍ମ ସହ ସମନ୍ୱୟ ରକ୍ଷା କରି ଓଡ଼ିଶାରେ ପ୍ରଚଳିତ ଥିଲା। ଏହାର ଉଦାହରଣ ରତ୍ନଗିରିଠାରେ ଥିବା କୀର୍ତ୍ତି ଓ ମୁକ୍ତେଶ୍ୱର ମନ୍ଦିର ଓ କୀର୍ତ୍ତିରାଜିର ସମନ୍ୱୟରେ ପରିଲକ୍ଷିତ ହେବା ଘଟଣା। କିନ୍ତୁ ପରେ ଓଡ଼ିଶାର ଜନସାଧାରଣ ବୌଦ୍ଧ ମତବାଦକୁ ନିଜକୁ ଦୂରେଇ ଶୈବପନ୍ଥୀ ନାଥ ଧର୍ମକୁ ଆପଣାଇଥିଲେ। ଓଡ଼ିଶାର ଲୋକ ବିଶ୍ୱାସ ଅନୁସାରେ ବିଭିନ୍ନ ରୋଗ ବ୍ୟାଧିର ଉପଶମ ଓ ମାନସିକ ଶାନ୍ତି ପାଇଁ ନାଥ ଯୋଗୀମାନଙ୍କୁ ଲାଉଥାଲ ଓ କନ୍ୟାର ଝୁଲି ଦାନ କରାଯାଉଥିଲା। ଓଡ଼ିଶାର ନାଥଯୋଗୀଙ୍କ ବ୍ରତ ଉପାସନା ବିଧି ବିଭିନ୍ନ ପ୍ରକାର ରହିଛି। ଏହି ଓଡ଼ିଶା ନାଥଯୋଗୀଙ୍କ ଏକ ପ୍ରଧାନ ବୃତ୍ତି ହେଲା ବୈଦ୍ୟ ରୂପରେ ଚିକିତ୍ସା କରିବା। ଯୋଗଭିତ୍ତିକ ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବରେ ଗୃହୀତ ଶିଶୁ ବେଦ ଗ୍ରନ୍ଥ ଓଡ଼ିଆ ଭାଷା ଓ ସାହିତ୍ୟର ଏକ ଦୁର୍ଲଭ ଗ୍ରନ୍ଥ। ଶିଶୁ ବେଦର ପଦଗୁଡ଼ିକର ଭାବକ ଶରୀର ଭେଦତତ୍ତ୍ୱ ଓ ବ୍ରହ୍ମ ଜ୍ଞାନମୂଳକ ଓ ଭାଷା ପ୍ରାଚୀନ ହୋଇଥିବାରୁ ଓଡ଼ିଶାର ନାଥପନ୍ଥୀ ସାଧକମାନଙ୍କ ଦ୍ୱାରା ରଚନା ଓ ବ୍ୟାଖ୍ୟା ହୋଇଥିବା ସମ୍ଭବ। ଜ୍ଞାନମିଶ୍ରା ଭକ୍ତିମାର୍ଗର ମୌଳିକ ପିଣ୍ଡ ଥିଲା ନାଥ ସାହିତ୍ୟ। ଏହି ନାଥ ଧର୍ମର ବିକାଶ ଯୋଗୁଁ ସୃଷ୍ଟି ସମ୍ଭବ ହୋଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 1 ନାଥ ସାହିତ୍ୟ ସମ୍ବନ୍ଧରେ ଥିବା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମ୍ଭେମାନେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ସେୟାର କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.